ପ୍ରଥମେ ଗୋଲାବନ୍ଧ ଗାଁରେ ଥିବା ବନ ବିଭାଗର କ୍ୱାର୍ଟର୍ସରେ ବୋମା ମାଡ଼ କରିଛନ୍ତି। ଗାଁରେ ଥିବା ଏକ ଜେସିବିରେ ନିଆଁ ଲଗାଇଛନ୍ତି। ଫରେଷ୍ଟର ଅଫିସ ନିକଟରେ ମାଓ ପୋଷ୍ଟର ଛାଡ଼ିଛନ୍ତି। ମାଓ ପୋଷ୍ଟରରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ବିରୋଧ କରାଯାଇଛି। ନୂଆପଡ଼ା ବ୍ଲକ କେରମେଲି ପଞ୍ଚାୟତର ଗୋଲାବନ୍ଧ ଗାଁରେ ମାଓବାଦୀମାନେ ବଡ଼ ଧରଣର କାଣ୍ଡ ଭିଆଇଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ସଶସ୍ତ୍ର ମାଓବାଦୀ ଆସି ପ୍ରଥମେ ଗୋଲାବନ୍ଧ ଗାଁରେ ଥିବା ବନ ବିଭାଗର କ୍ୱାର୍ଟର୍ସରେ ବୋମା ମାଡ଼ କରିଛନ୍ତି ଏବଂ ଗାଁରେ ଥିବା ଏକ ଜେସିବିରେ ନିଆଁ ଲଗାଇ ଦେଇଥିଲେ। ଫରେଷ୍ଟର ଅଫିସ ନିକଟରେ ମାଓ ପୋଷ୍ଟର ମାରି ଦେଇଛନ୍ତି। ମାଓ ପୋଷ୍ଟରରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ବିରୋଧ କରାଯାଇଛି। ଯେମିତି ଭାବରେ ଆମେ ଦୁଇଟି ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଯେମିତି ଭାବରେ ବନ ବିଭାଗର କ୍ୱାର୍ଟର୍ସରେ ବୋମା ମାଡ଼ ହୋଇଛି ଏବଂ ଅନ୍ୟପକ୍ଷରେ ଆପଣ ଦୃଶ୍ୟ ଦେଖନ୍ତୁ, ଫରେଷ୍ଟର ଅଫିସ ନିକଟରେ ମାଓ ପୋଷ୍ଟର ଲଗାଯାଇଛି ଏବଂ ମାଓ ପୋଷ୍ଟରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବିରୋଧ କରାଯାଇଛି। କିଛି ଦିନର ବ୍ୟବଧାନ ପରେ ମାଓବାଦୀମାନେ ନିଜର ଉପସ୍ଥିତିକୁ ଜାହିର କରିଛନ୍ତି। ନୂଆପଡ଼ା ବ୍ଲକ କେରମେଲି ପଞ୍ଚାୟତର ଗୋଲାବନ୍ଧ ଗାଁରେ ମାଓବାଦୀମାନେ ବଡ଼ ଧରଣର କାଣ୍ଡ ଭିଆଇଛନ୍ତି। ବନ ବିଭାଗର କ୍ୱାର୍ଟର୍ସରେ ବୋମାମାଡ଼ କରିଛନ୍ତି ଗୋଲାବନ୍ଧ ଗାଁରେ ଥିବା ଏବଂ ଗାଁରେ ଥିବା ଗୋଟେ ଜେସିବିରେ ନିଆଁ ଲଗାଇ ଦେଇଥିଲେ। ତା ସହ ଫରେଷ୍ଟର ଅଫିସ ନିକଟରେ ମାଓ ପୋଷ୍ଟର ବି ଛାଡ଼ିଛନ୍ତି ମାଓବାଦୀ, ଯେଉଁ ମାଓ ପୋଷ୍ଟରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବିରୋଧ କରାଯାଇଛି। ଅଧିକ ଆଲୋଚନା କରିବା, ନୂଆପଡ଼ା ପ୍ରତିନିଧି ବିଜୟ ସହିସ ଅଛନ୍ତି ଫୋନରେ। ବିଜୟ, କିଛି ବ୍ୟବଧାନ ପରେ ମାଓବାଦୀଙ୍କର ପୁଣି ଏମିତି ହରକତ ଦେଖିବାକୁ ମିଳିଛି, ସେମାନେ ନିଜ ଉପସ୍ଥିତିକୁ ଜାହିର କରିଛନ୍ତି, ସେ ନେଇକି ଅଧିକ ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ, ଅନେକ ଦିନର ନିରବତା ପରେ କହିବା ଆମେ ଯୋଉଟାକି ମାଓବାଦୀ ମାନେ ତାଙ୍କ ଉପସ୍ଥିତି ଜାହିର କରିଛନ୍ତି। ଲୋକେ ମାଓବାଦୀ ଆଉ ନାହିଁ। ପୋଲିସ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଇଥିଲା କି ନୂଆପଡ଼ା ଜିଲ୍ଲା ମାଓବାଦୀ ମୁକ୍ତ ହେଇଯାଇଛି ଆଉ ମାଓବାଦୀ ନାହିଁ ବୋଲି ଗୋଟେ ପ୍ରକାର କୁହାଯାଉଥିଲା। କିନ୍ତୁ ଆଜି ଭୋର ମାନେ ପ୍ରାତଃରୁ 3ଟା ସମୟରେ ପ୍ରାୟ ମାଓବାଦୀ ମାନେ ଯୋଉ ବନ୍ୟଜନ୍ତୁ ବିଭାଗ ନୂଆପଡ଼ାର ଯୋଉ ତାଙ୍କର ଫରେଷ୍ଟର କି ଆଉ ଫରେଷ୍ଟ ଗାର୍ଡ କ୍ୱାର୍ଟର ଉପରେ ବୋମା କରିଛନ୍ତି। ବୋମା ମାଡ଼ ହେବା ଦ୍ୱାରା ଫରେଷ୍ଟ କ୍ୱାର୍ଟର ବିଭିନ୍ନ ଯୋଉ ଗେଟ୍ ଠାରୁ ନେଇ ଝରକା ଭାଙ୍ଗି ପଡୁଛି, ତାର ଦିବାଲର ଅନେକ ସ୍ଥାନରେ କାନ୍ଥରେ ମଧ୍ୟ ଫାଟ ସୃଷ୍ଟି ଦେଖାଦେଇଛି। ଅନ୍ୟପକ୍ଷେ ସେ ଯୋଉ ଗାର୍ଡ କ୍ୱାର୍ଟର ମଧ୍ୟ ଅଛି, ଗାର୍ଡ କ୍ୱାର୍ଟରରେ ମଧ୍ୟ ସେଭଳିଆ ବୋମା ମାଡ଼ ହେଇଛି। ତେଣୁକରି ଲୋକଙ୍କ ଭିତରେ ଭୟର ବାତାବରଣ ଲାଗି ରହିଛି। ପ୍ରଶାସନ ତରଫରୁ ବି ମାଓବାଦୀ ଯୋଉ ନାହିଁ କୁହାଯାଉଥିଲା, କିନ୍ତୁ ଆଜି ସମସ୍ତେ କହୁଛନ୍ତି ନୂଆପଡ଼ା ଜିଲ୍ଲାରେ ପୁଣି ମାଓବାଦୀ ମାନେ ତାଙ୍କ ଉପସ୍ଥିତି ଜାହିର କରିଛନ୍ତି, ମାଓବାଦୀ ମାନେ ପୁଣି ଥରେ ଫେରିଥିବା ଯୋଉ କୁହାଯାଉଛି। ତେଣୁକରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଲାଗି ରହିଛି।
ଆଚ୍ଛା, ସେ ପୋଷ୍ଟରରେ କଣ ଉଲ୍ଲେଖ କରାଯାଇଛି ବିଜୟ?
ମାଓବାଦୀ ମାନେ ସେମାନେ ସିଧାସଳଖ ଉଲ୍ଲେଖ କରିଛନ୍ତି କେନ୍ଦ୍ର ବିଜେପି ସରକାର ଆଉ ଏ ଯୋଉ ବିଜେଡି, ରାଜ୍ୟର ବିଜେଡି ସରକାର, ତାପରେ ଏ ଯୋଉ ଛତିଶଗଡ଼ କଂଗ୍ରେସ ସରକାରକୁ ସେମାନେ ବିରୋଧ କରୁଛନ୍ତି, ଯଦ୍ୱାରା କି ସେମାନେ କହୁଛନ୍ତି ଆଦିବାସୀ ମାନେ ବିଭିନ୍ନ ସମୟରେ ସେମାନଙ୍କୁ ବିଭିନ୍ନ ଏଇ ଯୋଉ ଘଟଣାରେ ସମ୍ପୃକ୍ତ କରାହଉଛି, ମାମଲାରେ ସେମାନଙ୍କୁ ସମ୍ପୃକ୍ତ କରାହଉଛି, ସେମାନଙ୍କୁ ହଇରାଣ କରାହଉଛି, ନିର୍ଯାତନ ଦିଆହଉଛି। ତେଣୁକରି ଏହା ବ୍ୟତୀତ ସେ ଜଙ୍ଗଲ ଜମିର ବିଭିନ୍ନ ଖଣି ପାଣି ଏସବୁକୁ ବିଭିନ୍ନ କମ୍ପାନୀ ମାନଙ୍କୁ ଟେକୁଛନ୍ତି, ତାକୁ ସିଧାସଳଖ ବିରୋଧ କରୁଛନ୍ତି। ଆଜି ଅଗଷ୍ଟ ଯୋଉ 25 ତାରିଖ ଅଛି, ଅଗଷ୍ଟ 25 ତାରିଖ ଦିନ କେବଳ ନୂଆପଡ଼ା ଜିଲ୍ଲା କାହିଁକି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏଇ ଯୋଉ ବିରୋଧ ଦିବସ କରାଯିବ ବୋଲି ସେମାନେ ଆହ୍ୱାନ କରିଛନ୍ତି। ଏହା ବ୍ୟତୀତ ଯୋଉ ଛତିଶଗଡ଼ର କେରମେଲି ଯୋଉ ଅଛି, ଛତିଶଗଡ଼ ସୀମାନ୍ତରେ ଯୋଉ ଥିବା ଯୋଉ ଗାଁ ଅଛି, ଯୋଉଟା କି ଗରିଆବନ୍ଦ ଯୋଉ ଗାଁ ଅଛି, ଗରିଆବନ୍ଦ ଠାରୁ ନେଇ ବିଭିନ୍ନ ଗାଁରେ ଅଛି, ସେ ଗାଁ ମାନଙ୍କୁ ମଧ୍ୟ ବିରୋଧ କରିବା ପାଇଁ ସ୍ଥାନୀୟ ଲୋକଙ୍କୁ ସେମାନେ ଗୋଟେ ପ୍ରକାର ଆହ୍ୱାନ କରୁଛନ୍ତି।
ଆଚ୍ଛା, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କାହା ବିରୋଧରେ ଲେଖାଯାଇଛି କି? ଯେମିତି ଭାବରେ ବିଗତ ଦିନରେ ଆମେ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କର ନାଁ ମେନସନ କରାଯାଇଥାଏ, ସେମିତି କାହାକୁ ଇଙ୍ଗିତ କରାଯାଇଛି ନା କେବଳ ଦୁଇ ସରକାରଙ୍କୁ?
ବ୍ୟକ୍ତିଗତ କାହାକୁ ବିରୋଧ କରାଯାଇନି କିମ୍ବା ବନ ବିଭାଗକୁ ମଧ୍ୟ ଏଭଳିଆ କୌଣସି ଛାଡି ନାହାନ୍ତି। ସେମାନେ କେବଳ କେନ୍ଦ୍ର ସରକାରକୁ ସେ ବିରୋଧ କରୁଛନ୍ତି, ରାଜ୍ୟ ସରକାରକୁ ବିରୋଧ କରୁଛନ୍ତି। ଆଉ ଏହା ବ୍ୟତୀତ ଛତିଶଗଡ଼ ଯୋଉ ସରକାର ଅଛି, ଯୋଉ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଦିବାସୀ ମାନଙ୍କ ପାଇଁ କିଛି କରୁନାହାନ୍ତି। ଆଦିବାସୀ ମାନଙ୍କ ଯୋଉ ଜଙ୍ଗଲ ଅଧିକାର ଅଛି, ସେମାନଙ୍କ ପଟା ଦେବା ଅଧିକାର ଅଛି, ତାକୁ କ୍ଷୁଣ୍ଣ କରାହଉଛି। ଆଉ ଏଟାକୁ ବିରୋଧ କଲେ ସେମାନଙ୍କୁ ବିଭିନ୍ନ କେସ୍ ମାମଲାରେ ସେମାନଙ୍କୁ ଯୋଉ ଚପେଇ ଦିଆହଉଛି। ତେଣୁକରି ଏ ଯୋଉ ସରକାରକୁ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଛତିଶଗଡ଼ ସରକାରକୁ ଆଜି ବିରୋଧ କରିବା ପାଇଁ ସେ ନୂଆପଡ଼ା ଜିଲ୍ଲାରେ
ହେଲେ କିଛି ଦିନର ବ୍ୟବଧାନ ପରେ ଏମିତି ପୁଣି ଥରେ ଆକ୍ଟିଭିଟି ସେମାନଙ୍କର ଦେଖିବାକୁ ମିଳିଛି, ମାଓବାଦୀମାନଙ୍କର ପୁଣି ଥରେ ହରକତ ଦେଖିବାକୁ ମିଳିଛି। ୟାକୁ ନେଇକି ବିଜୟ, ଯେଉଁ ଲୋକ ସ୍ଥାନୀୟ ଲୋକମାନେ ଅଛନ୍ତି ନୂଆପଡ଼ା ଜିଲ୍ଲାରେ କିମ୍ବା ସେଇ ଗୋଲାବନ୍ଧ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ଆପଣ କେମିତି ବାତାବରଣ ଦେଖୁଛନ୍ତି, ବର୍ତ୍ତମାନ ପରିସ୍ଥିତି କେମିତି?
ଗୋଲାବନ୍ଧା ଗାଁରେ ଭୟର ବାତାବରଣ ରହିଛି। ଗାଁର ଲୋକମାନେ ଆଜି ସକାଳ 3ଟାରେ ଏଇ ଯୋଉ ବୋମା ମାଡ଼ ଘଟଣା ଶବ୍ଦ ମଧ୍ୟ ଶୁଣିଛନ୍ତି, କିନ୍ତୁ ଭୟରେ ଲୋକମାନେ ବାହାରୁ ନଥିଲେ। ଲୋକମାନେ ସ୍ଥାନୀୟ ବନ ବିଭାଗ ତଥା ପୋଲିସକୁ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଏଯାଏ ଘଟଣାସ୍ଥଳରେ ଯେହେତୁ ପୋଲିସ ପ୍ରଶାସନ ପହଞ୍ଚି ନାହାନ୍ତି, ବନ ବିଭାଗର କୌଣସି କର୍ମଚାରୀ ସେଠିକି ଯାଇନାହାନ୍ତି, ଯଦ୍ୱାରା କି ସ୍ଥାନୀୟ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ଲାଗି ରହିଛି। ଲୋକଙ୍କ ମଧ୍ୟରେ କାଲି ଆଉ ପୁଣି ଥରେ ଆଉ କଣ ଘଟଣା ଘଟାଇ ପାରନ୍ତି ବୋଲି ଗାଁ ଲୋକ ମଧ୍ୟ ଗୋଟେ ପ୍ରକାର ଭୟର ବାତାବରଣ ରହୁଛି। ଗାଁ ଲୋକମାନେ ନୂଆପଡା କେରମେଲିରୁ ଗୋଲାବନ୍ଦ ନୂଆପଡା ମଧ୍ୟ ଏଯାଏ ଆସିନାହାନ୍ତି। ଗାଁରୁ କିଛି ଲୋକ, ଗୋଟେ ଦି ଜଣ ଲୋକ ଗାଁ ବାହାରୁଛନ୍ତି, କିନ୍ତୁ କାହା ବିରୁଦ୍ଧରେ ମଧ୍ୟ କହୁନାହାନ୍ତି। ଗୋଟେ ପ୍ରକାର ଭୟର ବାତାବରଣ ଗାଁରେ ଲାଗି ରହୁଛି।
ନିହାତି ଭାବରେ। ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ସୁରକ୍ଷା ବାହିନୀ ଅଛନ୍ତି କିମ୍ବା ପୋଲିସ ଅଛି, ସେମାନେ କେମିତି କ'ଣ ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି ଏବଂ ତା ସହିତ ମାଓବାଦୀ କାର୍ଯ୍ୟକଳାପକୁ ବିରତ ରଖିବା ପାଇଁ, ବ୍ରେକ୍ ଦେବା ପାଇଁ କିଛି ଆକ୍ଟିଭିଟି କରୁଛନ୍ତି ସେମାନେ? କମ୍ବିଂ କିମ୍ବା କୌଣସି ସର୍ଚ୍ଚ ଅପରେସନ କରୁଛନ୍ତି କି?
ପୋଲିସ ସହିତ କଥା ହେଇଥିଲୁ, ସିଆରପିଏଫ ର ଯୋଉ କମାଣ୍ଡାଣ୍ଟ ଅଛନ୍ତି ଗିଲାବଟ ସାର୍, ତାଙ୍କ ସହିତ କଥା ହେଇଥିଲୁ। ସେମାନେ କେବଳ କହୁଛନ୍ତି ଘଟଣା ଘଟିଛି, କିନ୍ତୁ ଘଟଣା କିଏ ଘଟିଛି, କଣ ପାଇଁ ହେଇଛି, ସେ ଘଟଣା ଉପରେ ସେମାନେ ବର୍ତ୍ତମାନ ଯୋଉ ତଦନ୍ତରେ ଯିବେ ବୋଲି ସେମାନେ କହୁଛନ୍ତି। ତା ବାହାରେ ଯୋଉ ବର୍ଡର ଯୋଉ ଅଛି, ଯୋଉ ନୂଆପଡା ଜିଲ୍ଲା ଆଉ ଛତିଶଗଡ ସୀମାନ୍ତ ଯୋଉ ବର୍ଡର ଅଛି, ସେଇ ବର୍ଡର ଇଲାକାରେ ଯୋଉ କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯିବ ଆଉ ମାଓବାଦୀକୁ ଏଇ ଯୋଉ ନୂଆପଡା ଆଉ ଛତିଶଗଡ ସୀମା ଭିତରେ ତାକୁ ତଡାଯିବ, ଦରକାର ପଡିଲେ ସେଠାରେ ମୁତୟନ ମଧ୍ୟ କରାଯିବ ବୋଲି ପୋଲିସ ତଥା ଏ ଯୋଉ ସିଆରପିଏଫ ଯବାନ ସୂତ୍ରରୁ ଯାହା ସୂଚନା ମିଳିଛି।
ସୂଚନା ମିଳିଛି। ବିଲକୁଲ, ଧନ୍ୟବାଦ ବିଜୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସେ ଅଞ୍ଚଳ ଉପରେ ନଜର ରଖାଯାଇଛି ଏବଂ ମାଓବାଦୀଙ୍କର କିଛି ଦିନର ବିରତି ପରେ ଏମିତି ଆକ୍ଟିଭିଟିକୁ ଦେଖି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ ଭୟର ବାତାବରଣ। ପରବର୍ତ୍ତୀ ଖବରକୁ ଆସିବା।